ଯାହାର ପାଦ ଆଙ୍ଗୁଳି ସରୁ ସେ ନିର୍ଦ୍ଧନୀ, ଯାହାର ଲମ୍ବ ସେ କୁଳଟା, ଯାହାର ଆଙ୍ଗୁଳି ବଙ୍କା ସେ ଦୁଃଖିନୀ ଓ ଯାହାର କ୍ଷୁଦ୍ର ବା ଛୋଟ ଛୋଟ ସେ ଅଳ୍ପାୟୁ ହୁଏ। ବାଟ ଚାଲିବା ସମୟରେ ପାଦ ପକାଇଲେ ଧୂଳି ଉଡ଼େ, ସେହି ସ୍ତ୍ରୀ କୁଳ କଳଙ୍କିନୀ ହୁଏ। ତାହାର ପରିତ୍ୟାଗ କରିବାକୁ ପଣ୍ଡିତମାନେ କହିଅଛନ୍ତି। ରୋମହୀନ ଶିରା ପ୍ରଶିରାଯୁକ୍ତ ନ ହୋଇ ଜଙ୍ଘ ସରଳ ବା ସିଧା ଥାଏ, ସେହି କୁମାରୀ ସୁଲକ୍ଷଣା ବୋଲି ପରିଚିତା ଏବଂ ଗ୍ରହଣ କରାଯିବା ଉଚିତ। ଜଙ୍ଘର ପ୍ରତ୍ୟେକ ଲୋମ କୂପରେ ଗୋଟିଏ କିମ୍ବା ଦୁଇଟି ଲୋମ ଥିଲେ ରାଜରାଣୀ ସୌଭାଗ୍ୟବତୀ ହୁଏ, ଏହା ଧ୍ରୁବ ସତ୍ୟ। ତିନିଗୋଟି ଲୋମ ପ୍ରତି ଲୋମକୂପରେ ଥିଲେ ସେହି ରମଣୀ ବୈଧବ୍ୟ ଯନ୍ତ୍ରଣା ଭୋଗ କରେ। ସମାନ ଭାବରେ ଯେଉଁ ନାରୀର ଜାନୁ ବା ଜଙ୍ଘ ଥାଏ, ସେ ସୁଖଭୋଗ କରେ। ଅତଏବ ଯାହାର ଜଙ୍ଘର ସନ୍ଧିସ୍ଥଳ ସମାନ ଓ ଉନ୍ନତ, ସେ ପତି ସୁହାଗିନୀ ହୋଇ ସମୟ କଟାଏ। ଯେଉଁ ରମଣୀର ଜଙ୍ଘର ଉପରିଭାଗ କରିଶୁଣ୍ଢ ପରି ଏବଂ ଲୋମଶୂନ୍ୟ ବା ସମାନଯୁକ୍ତ, ସେହି ରମଣୀ ଲକ୍ଷଣାବନ୍ତ, ଏହା ଶାସ୍ତ୍ରୋକ୍ତ ପ୍ରମାଣ। ଯାହାର ଅଣ୍ଟା ଚୌରସ ଏବଂ ମାଂସଳ, ଉନ୍ନତ, ସେ ନାରୀ ଅହି ସୁଲକ୍ଷଣୀ ଓ ସୁଖିନୀ ହୁଏ। ମୃଦୁଳ ଓ ମାଂସଯୁକ୍ତ ଯାହାର ନିତମ୍ବ ବା ଶିରା ପ୍ରଶିରାହୀନା ଫୁଲ ପରି କୋମଳ ହୋଇଥାଏ ଓ କଇଥ ପରି ସୁଗଠିତ, ସେହି ରମଣୀକୁ ସୁଖିନୀ ବୋଲି ଜାଣିବାକୁ ହେବ। ମାଂସହୀନ, ବକ୍ର ବା ବାମ ପାଖକୁ ଟଳି ପଡ଼ିଥାଏ ଯାହାର ଜଙ୍ଘ ଶକ୍ତ ବା କଠିନ, ସେ ରମଣୀ ସୁଖିନୀ ବୋଲି ଜାଣିବ। ଶିରହୀନ, ଅଳ୍ପ ଉଚ୍ଚ ଯେଉଁ ନାରୀର ଉଦର ବା ପେଟର ଚର୍ମ କୋମଳ ହୋଇଥାଏ, ସେ ସୁଖରେ କାଳାତିପାତ କରେ। ଯାହାର ପେଟ ମୃଦଙ୍ଗାକୃତି, କଳସ ପରି, କୁଷ୍ମାଣ୍ଡ ଫଳ ପରି ଦେଖାଯାଏ, ସେ ରମଣୀ କଳଙ୍କିନୀ ବୋଲି ପ୍ରମାଣ, ଏହା ନିରାଟ ସତ୍ୟ। ନାରୀ ନିଃସନ୍ତାନ ହେବାର କାରଣ ଯେଉଁ ନାରୀର ପେଟ ବଡ଼, ସେ ସନ୍ତାନହୀନା ହୁଏ ଓ ଲମ୍ବୋଦରୀ ସ୍ତ୍ରୀ ବିଧବା ବା ସ୍ୱାମୀ ଘାତିନୀ ହୁଏ। କଟିଦେଶ ଯେଉଁ ନାରୀର ଚେପେଟା ବା ତଳକୁ ଝୁଲି ରହିଥାଏ ଏବଂ ଲୋମ ବହୁତ, ଦେଖିବାକୁ ହାଡ଼ୁଆ ଓ ମାଂସହୀନତା ଦେଖାଯାଏ, ସେହି ସ୍ତ୍ରୀ ଦୁଃଖ ଭୋଗ କରେ। ଯାହାର ସର୍ବାଙ୍ଗ ଶରୀର ଲୋମ ସରଳ, ସେ ସୁଖିନୀ ଓ ଏହାର ବିପରୀତରେ ଦୁଃଖ ଭୋଗ କରେ। ଯେଉଁ ସ୍ତ୍ରୀର ଲୋମ ପାଉଁଶିଆ ରଙ୍ଗ ଦେଖାଯାଏ ଓ ଲୋମକୂପ ଗୋଲାକୃତି ଦେଖାଯାଏ, ସେ ପରର ଦାସୀତ୍ୱ କରି କାଳାତିପାତ କରେ। ଯେଉଁମାନଙ୍କର ଲୋମ ସମୂହ ବିଭିନ୍ନ ରଙ୍ଗର ଦେଖାଯାଏ, ସେ ଭାଗ୍ୟହୀନା ହୁଏ, ଏହା ତ୍ରିବାର ସତ୍ୟ। ଯେଉଁ ସ୍ତ୍ରୀର କକ୍ଷ ବା ପାର୍ଶ୍ୱ ଦୁଇଟି ସମାନ ଥାଏ, ସେ ଚିରଦିନ ସୁଖଭୋଗିନୀ ହୁଏ। ପୁନରପି ଯାହାର ପାର୍ଶ୍ୱ ନିମ୍ନ, ସେ ଦରିଦ୍ରା ବୋଲି ରତିଶାସ୍ତ୍ରରେ ପ୍ରମାଣ କରାଯାଇଅଛି। ଯାହାର କକ୍ଷ ଅର୍ଥାତ୍ ପେଟ ଗଭୀର ଏବଂ ପୃଥୁଳା ବା ମୋଟା ଆକାର, ସେହି ନାରୀ ବହୁ ସନ୍ତାନର ଜନନୀ ହୁଏ ଏବଂ ରାଜଲକ୍ଷଣ ଥିବା ପୁତ୍ର ଉତ୍ପାଦନକାରିଣୀ ହୁଏ। ଅତଏବ ପୁଣ୍ୟବତୀ ରମଣୀ ବୋଲି ସର୍ବତ୍ର ପ୍ରଶଂସିତ ହୁଏ। ଯେଉଁ ନାରୀର ଉଦର ଉନ୍ନତ, ସେ ନିଶ୍ଚୟ ବନ୍ଧ୍ୟା ହୁଏ। ଯାହାର ଉଦର ଗଭୀର, ଭଉଁରୀ ପରି ଥାଏ, ସେ ଦାସୀ ହୁଏ। ଯାହାର ପାର୍ଶ୍ୱଦ୍ୱୟ ସମୋନ୍ନତ ଓ ଶିରାଯୁକ୍ତ, ସେ ରମଣୀର ସ୍ୱଭାବ ମନ୍ଦ ଓ ଚିରଦିନ ଦୁଃଖଭୋଗିନୀ ହୁଏ। ଯାହାର ପୃଷ୍ଠଦେଶ ଲୋମଯୁକ୍ତ ଓ ମାଉଁସିଆ, ସେ ନିଶ୍ଚୟ ବିଧବା ହୁଏ। ଏହା ମୋର ସତ୍ୟ ବଚନ ବୋଲି ଜାଣିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।